ନିଖିଲ, କେମିତି ଅଛ?
ମ୍ୟାମ୍, ଭଲ ଅଛି।
ହଁ, ତ ପିଲାମାନେ ଦେଖିପାରୁଥିବ, ଆମ ପାଖରେ ଅଛନ୍ତି ନିଖିଲ। ତ ସିଏ ଆମର 2025ରେ ବିଏଡ୍ କ୍ଲିୟର କରିଥିଲେ, କରେକ୍ଟ?
ଆଜ୍ଞା ମ୍ୟାମ୍।
ହଁ, ତମର କେତେ ମାର୍କ ଥିଲା ବିଏଡ୍ ରେ 2025ରେ? ତ ଅବଭିୟସଲି ଟଫ୍ କ୍ୱେଶ୍ଚନ ଆସିଥିଲା, କେତେ ରହିଥିଲା?
ମ୍ୟାମ୍, 53.25।
53?
ଆଜ୍ଞା, 53.25।
53.25। ତମର କୋଉ କଲେଜ ଆଡମିସନ କରିଥିଲ ନିଖିଲ ତମେ?
ମୋର ଫାଷ୍ଟ ଆସିଥିଲା କଳିଙ୍ଗାରୁ, ତାପରେ ସେକେଣ୍ଡ ସିଲେକ୍ସନରେ କେଏସୟୁସିଟି ଭଞ୍ଜନଗରରେ ଆଡମିସନ କରିଥିଲି।
ଆଚ୍ଛା, ତମର ତ ଏବେ ଚାଲିଛି, ବିଏଡ୍ କଣ୍ଟିନ୍ୟୁ କରୁଛି, ନାଇଁ କି?
ଆଜ୍ଞା ମ୍ୟାମ୍।
ଆଉ କେମିତି ଲାଗୁଛି ବିଏଡ୍ କରିକି?
ଭଲ ଲାଗୁଛି।
ଭଲ ଲାଗୁଛି? ସବୁ ସାଙ୍ଗମାନେ ସେଇଠି ସବୁ ଠିକ ଠାକ?
ଆଜ୍ଞା।
ସେଇଠି ହଷ୍ଟେଲ ଫାସିଲିଟି ଭଞ୍ଜନଗରରେ?
ଆଜ୍ଞା। ହଷ୍ଟେଲ ଏଇ ବର୍ଷ ଷ୍ଟାର୍ଟ ହେଇଛି, ଫାଷ୍ଟ ଟାଇମ ତାଙ୍କର ହଷ୍ଟେଲ ଫାସିଲିଟି।
ଷ୍ଟାର୍ଟ ହେଇଛି। ଆଉ ପଢାପଢି କେମିତି?
ମ୍ୟାମ୍, ସବୁ ଭଲ ଅଛି।
ଆଚ୍ଛା, ଆଉ ମାନେ ଯେତେ ବି ସବୁ ତମର ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବି ସେଇଠି ଠିକ ଠାକ ସବୁ?
ବହୁତ ଭଲ ସବୁ।
ହଷ୍ଟେଲ?
ମାନେ ଗୋଟେ ଭଲ ବିଇଡି କରିକି ଗୋଟେ ସୁବିଧା ଆପଣ ପାଇବେ କି ମାନେ ସବୁ ଡିଷ୍ଟ୍ରିକ୍ଟ ରୁ ପିଲାଙ୍କ ସହିତ ମିଶିବାକୁ ସୁଯୋଗ ପାଇପାରିବେ।
ଆଚ୍ଛା, ଆମର ଆଡ୍ଡାରେ କିଏ ପିଲା ଅଛନ୍ତି ସେଇଠି?
ମ୍ୟାମ୍, ଆଡ୍ଡାର 5-6 ଜଣ ଅଛନ୍ତି।
ଅଛନ୍ତି, ଆଚ୍ଛା। ହଁ, ଆଉ କେମିତି କଣ ଏକ୍ସପିରିଏନ୍ସ ରହିଲା ତମର? ପ୍ରିପାରେସନ ଜର୍ଣ୍ଣି ତମେ କେବେଠୁ ଷ୍ଟାର୍ଟ କରିଥିଲ?
ମ୍ୟାମ୍, ମୁଁ ଆକ୍ଚୁଆଲି 2024ରେ ମୋର ଗ୍ରାଜୁଏସନ ସରିଥିଲା।
ହଁ।
ସେଇ ବର୍ଷ ବି ଦେଇଥିଲି, ସେଇ ବର୍ଷ ବି ବିଏଡ ଦେଇଥିଲି, କିନ୍ତୁ ମୋର 40 ପଏଣ୍ଟ
ତୁମେ ଉଡାନର ପ୍ରୋଗ୍ରାମ କୁ ଆସିଥିଲ ନା?
ଆଜ୍ଞା ମ୍ୟାମ୍।
ଉଡାନରେ ଆସିଥିଲ ନା? ହଁ।
ଆଜ୍ଞା।
ଉଡାନ 2.0 ରେ ଆସିଥିଲ, ରାଇଟ୍?
ଆଜ୍ଞା।
ହଁ, 2024ରେ ଦେଇଥିଲ ନା?
ଆଜ୍ଞା।
ହଁ, ମାନେ ସେଟା ପ୍ରିପାରେସନ
ଦୁଇ ହଜାର ଚବିଶ ଯେହେତୁ ମୋର ଗ୍ରାଜୁଏସନ ସେଇ ବର୍ଷ ସରୁଥିଲା, ତ ଏତେ ଭଲସେ ପ୍ରିପାରେସନ ହେଇପାରିନଥିଲି।
ହଁ।
ତାପରେ ଆଡ୍ଡାରୁ ବି ସବସ୍କ୍ରିପସନ ନେଇନଥିଲି ମୁଁ ବିଏଡ ପାଇଁ। ଜଷ୍ଟ ଖାଲି ଆଡ୍ଡାର ୱାଇଟି କ୍ଲାସ କରିକି ଜଷ୍ଟ ଯେତିକି ହେଇଥିଲା, 40.25 ଥିଲା ମୋର 2024ରେ। ତ ତାପରେ 2024ରେ ମୁଁ ବିଏଡ ର ସବସ୍କ୍ରିପସନ ନେଲି, ଯେହେତୁ ଆଡମିସନ ହେଇପାରିଲାନି ମୋର।
ହୁଁ ହୁଁ
ତ ମୁଁ ସବସ୍କ୍ରିପସନ ନେଇଥିଲି 2024ରେ ନେଇଥିଲି। 2024 ଯେତେ ଲାଇଭ କ୍ଲାସ ହୁଏ, ମୁଁ କ୍ଲାସ ସବୁ ଆଟେଣ୍ଡ କରେ। ଆଉ ୱାଇଟି ଲାଷ୍ଟ କୁ ୱାଇଟି କ୍ଲାସ ଯୋଉ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଡିସ୍କସନ ହୁଏ, ଏମସିକ୍ୟୁ ଡିସ୍କସନ ହୁଏ, ସବୁ ୱାଇଟି କ୍ଲାସ ସବୁ କରେ। ଆଉ ଯଦି କିଛି ଡାଉଟ ରହିଲା, ଡାଉଟ କ୍ଲିୟରିଂ କ୍ଲାସ କି ଆପଣଙ୍କୁ ଫୋନ କରି, ସାର୍ ମାନଙ୍କୁ ଫୋନ କରିକି ବି ବୁଝେ। ଆଉ ଟିକେ ଏମିତି ବୁକ୍, +2 ବୁକ୍ ଟିକେ ଫଲୋ କରେ, ଏନସିଆରଟି ହେରିକା। ଆଉ ଆଡ୍ଡାର ବୁକ୍ ବି ମଗେଇଥିଲି ସାଇନ୍ସ ର।
ଆଚ୍ଛା, ହଁ।
ଏସବୁ ଫଲୋ କରୁଥିଲି।
ତ ମାନେ ତମର ପ୍ରିପାରେସନ ଜର୍ଣ୍ଣି, ମାନେ ତମେ କେତେ ଘଣ୍ଟା ପରିଶ୍ରମ କରୁଥିଲ?
7 ଟୁ 8 ଆୱାର୍ସ ପରିଶ୍ରମ କରିବାକୁ ପଡୁଥିଲା।
7ରୁ 8 ଘଣ୍ଟା, ଆଚ୍ଛା। ମାନେ ଯଦି ମୁଁ ସବଜେକ୍ଟ ୱାଇଜ ଯିବି, ଅବଭିୟସଲି ତ ତମର ବିଏଡ ସାଇନ୍ସ, ସିବିଜେଡ ଥିଲା କି ପିସିଏମ ଥିଲା ସେତେବେଳେ ତମର ଯେତେବେଳେ ପ୍ଲସ୍ 2 ପ୍ଲସ୍ 3?
ମ୍ୟାମ୍, ସିବିଜେଡ ଥିଲା ମୋର, ବଟନୀ ଅନର୍ସ ସିବିଜେଡ।
ତ ସିବିଜେଡ ପିଲାଙ୍କ ମନରେ ତ ଗୋଟେ ହିଁ କ୍ୱେଶ୍ଚିନ୍ କି ଯେହେତୁ ସେମାନେ ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ଏଇ ଦିଟା ସବଜେକ୍ଟରେ ସେମାନେ ୱିକ୍ ଥାନ୍ତି, ତ ତମେ ସେଇଟା କେମିତି କୋପ ଅପ୍ କଲ?
ଅବଭିୟସଲି କ୍ଲାସ କଲି ଆଡ୍ଡାରୁ। 2024ରେ ବି ଫିଜିକ୍ସ ଆଉ ମ୍ୟାଥ ହିଁ ଖରାପ ହେଇଥିଲା।
ଆଚ୍ଛା, ହୁଁ ହୁଁ ମାନେ 2024ରେ ଯୋଉଟା, ହଁ।
ତ ଆଜ୍ଞା, 2025ରେ ତ ସେ ମୁଁ ବେଶୀ ଫୋକସ କଲି ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ ଉପରେ। ଯେହେତୁ ମୋର ବାୟୋଲୋଜି ଥିଲା, ଅନର୍ସ ଥିଲା, ବଟନୀ ଅନର୍ସ ଥିଲା, ତ ଫୋକସ କରୁଥିଲି ସବୁ ଉପରେ ତ ଫୋକସ କରିବାକୁ ପଡିବ, କିନ୍ତୁ ଅଧିକା ଟିକେ ଫୋକସ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଉପରେ କରୁଥିଲି। ଆଉ ସେ କ୍ଲାସ ସବୁ କରେ। ଲାଷ୍ଟ ୱାଇଟି କ୍ଲାସ ବହୁତ ହେଲ୍ପଫୁଲ ମୋ ପାଇଁ ହେଇଥିଲା।
ୱାଇଟି କ୍ଲାସ, ଆଚ୍ଛା। ତ ଫିଜିକ୍ସ, କେମିଷ୍ଟ୍ରି କେମିତି ପଢୁଥିଲ? ସେଇ କ୍ଲାସେସ୍ ରୁ ହିଁ ପଢୁଥିଲ ନା କିଛି ଅଲଗା ସୋର୍ସେସ୍ ଥିଲା?
ନା, କ୍ଲାସେସ୍ ବେଶୀ, ମୁଁ କ୍ଲାସେସ୍ ଫଲୋ କରୁଥିଲି ଆଉ ୱାଇଟି କ୍ଲାସ। ଯଦି କିଛି ଡାଉଟ ହେଲା ତ ଏମିତି ମ୍ୟାଡମ ମାନଙ୍କୁ ପଚାରୁଥିଲି। ଆଉ ଏନସିଆରଟି ବୁକ୍ କିଛିଟା ବି ଡାଉଟ ହେଲେ ଯଦି କିଛି ଫଲୋ କରୁଥିଲି। ଆଡ୍ଡାର ବି ବୁକ୍ ଥିଲା ମୋ ପାଖରେ।
ଆଜ୍ଞା, ଆଉ ମ୍ୟାଥମେଟିକ୍ସ କେମିତି?
Same ma'am, class.
ସେଇଭଳିଆ, ଆଚ୍ଛା।
ଆଜ୍ଞା।
ତାପରେ ରହିଲା ବାୟୋଲୋଜି। ବାୟୋଲୋଜି ତମେ କେତେ ମାର୍କ ରଖିଥିଲ, ମନେ ଅଛି?
ମ୍ୟାମ୍, ବାୟୋଲୋଜି 15.25 ଥିଲା।
15.25 ଥିଲା। ମ୍ୟାଥରେ କେତେ କଣ ରଖିଥିଲ?
ମ୍ୟାଥରେ 10।
10 ମାନେ ରଖିଥିଲ, ମାନେ ଆଟେଣ୍ଡ ତ କରିଥିଲ ଭଲ ନା? ତ 53.25 ତମର ଓଭରଅଲ ରହିଲା।
ଆଜ୍ଞା।
ଆଚ୍ଛା, ଯଦି ଆମେ ଏବେ ଯୋଉ ପିଲା ପ୍ରିପାରେସନ କରୁଛନ୍ତି, ଯେହେତୁ ମେ 31ରେ ପରୀକ୍ଷା ଅଛି ତାଙ୍କର, ତ ଯୋଉମାନେ ଏବେ ଲାଷ୍ଟ ମୁମେଣ୍ଟ କିଛିଟା ଅଛି, ଅଳ୍ପ ଦିନ କିଛିଟା ରହିଲା, ହାତ ଗଣତି ଦିନ, ତ କେମିତି କଣ ତାଙ୍କୁ କଣ ତମେ ସଜେସନ କରିବ, ଯୋଉମାନେ ଆର୍ଟସ ପିଲା ହୁଅନ୍ତୁ କି ସାଇନ୍ସ ପିଲା ହୁଅନ୍ତୁ? ମେନ୍ ହେଲା କମ୍ପଲସରି ପାର୍ଟରେ ଆମକୁ କେତେ ମେହନତ କରିବା ପାଇଁ ପଡିବ ଆଉ ନିଜର ସବଜେକ୍ଟରେ କେତେ ମେହନତ କରିବାକୁ ପଡିବ?
ଆକ୍ଚୁଆଲି କମ୍ପଲସରି ପାର୍ଟରେ ବେଶୀ ମାର୍କ ଉଠିବ କମ୍ପଲସରି ରିଜନିଂ ଅଛି, ଇଂଲିଶ ଅଛି, ସିଡିପି ଅଛି, ତ ସେଗୁଡାକ ମେନଲି ପଢିବାକୁ ପଡିବ ଭଲସେ। ଆଉ ଯଦି ରହିଲା ଧର ବାୟୋଲୋଜି ହେଇଥିବ, ମାନେ ସିବିଜେଡ ପିଲା ହେଇଥିବେ, ଫିଜିକ୍ସ କେମିଷ୍ଟ୍ରି ଉପରେ କ୍ଲାସ ମାନେ ମିନ୍ସ ମାନେ ସବସ୍କ୍ରିପସନ ନେଇ କ୍ଲାସ କଲେ ହିଁ ହେଇଯିବ। ଆଉ ୱାଇଟି କ୍ଲାସ ଲାଷ୍ଟକୁ ଯାହା ହବ, ମାରାଥନ କ୍ଲାସ ଗୁଡାକ ଯୋଉ ଲାଷ୍ଟ ହୁଏ ଆମର ୱାଡାର, ତାକୁ ଯଦି କଭର ଅପ୍ କରିନେବେ ତାହେଲେ ହେଇଯିବ, ଇଜିଲି ହେଇଯିବ।
ହୁଁ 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 ତ ଏଇ ଯୋଉ
ଟିକେ ଏଇ ଲାଷ୍ଟ ଟାଇମରେ ବେଶୀ କଷ୍ଟ କରିବାକୁ ପଡିବ ଆଉ ମାରାଥନ କ୍ଲାସ ସବୁ ଆଟେଣ୍ଡ କରିବେ। ଆଉ ଯୋଉ PYQ ବହୁତ ଆମର ଆଡାର PYQ ବି ବହୁତ ଆସିଥିଲା ଆମ 2025 ଯୋଉ ଆମର ବିଏଡ ଏକ୍ଜାମ ହେଇଥିଲା, PYQ ଯେତିକି ଆଡାର ଡିସ୍କସନ ହେଇଥିଲା ବହୁତ ଆସିଥିଲା। ମତେ ଲାଗୁଛି ଯୋଉ କହିଥିଲେ 4ରୁ 5ଟା, ଆପଣ ଯୋଉ ରିଭିଜନ କରନ୍ତି ପ୍ରଥମେ 4ରୁ 5ଟା କୋଶ୍ଚିନ୍ ଆସିଥିଲା।
ହଁ, ଏଇ ଯୋଉ ଟିଚିଂ ଆପ୍ଟିଟ୍ୟୁଡ ତମେ କେମିତି ପଢୁଥିଲ? କାରଣ ସେଇଟା ତ ଗୋଟେ ପୁରା ନୂଆ ସବଜେକ୍ଟ ତମ ପାଇଁ, ଟିଚିଂ ଆପ୍ଟିଟ୍ୟୁଡ, ଏଜୁକେସନାଲ ଆୱାରନେସ୍।
ମ୍ୟାମ୍, ସତ୍ୟ ସାର୍ ଆଉ ସୁଶାନ୍ତ ସାର୍ ଥିଲେ, ସେଥିରେ ଅସୁବିଧା କିଛି ହୁଏନି। ସତ୍ୟ ସାର୍ ତ ଏମିତି ବୁଝେଇଥିଲେ, ଆଜି ଯାଏ ବି ମୋର ଏପର୍ଯ୍ୟନ୍ତ ବି ଟିଚିଂ ଆପ୍ଟିଚ୍ୟୁଡ ପଢିନି, କିନ୍ତୁ ସତ୍ୟ ସାରଙ୍କର ସବୁ ଜିନିଷ ମନେ ଅଛି।
ସତ୍ୟ ସାର୍ ତ ଆମ ଗଣରେ ଆଉ ନାହାନ୍ତି, ବଟ୍ ତାଙ୍କର ଟିଚିଂ ତ କୁଆଡେ ଯିବନି ଅବଭିୟସଲି, ସେଇଟା ତ ଅଛି ଆମ ସହିତ, ସବୁବେଳେ ରହିବ। ତ will be always grateful for that. ଆଉ କେମିତି ଆଉ କଣ କହିବ, ମାନେ ପିଲାଙ୍କୁ ତମେ କଣ କହିବ, କେମିତି କଣ ପ୍ରିପାରେସନ କରିବେ ଏବେ? କାରଣ ପିଲା ଏବେ ଡରିକି ଅଛନ୍ତି, କାରଣ ଅଧା ପିଲାଙ୍କର ଅଧା ପାଠ ମନ ରହୁନି। ଆଚ୍ଛା, ଏମିତି ପସିବଲ କି ଜଣେ ଯଦି ଜମା ବି ପଢି ନଥିବ ଆଉ 20 ଦିନରେ କ୍ଲିୟର କରିଦବ ବିଏଡ?
ପସିବୁଲ ତ ନୁହେଁ ମ୍ୟାମ୍, କିନ୍ତୁ ଟ୍ରାଏ କଲେ ସବୁ ହେଇପାରିବ। 20 ଦିନରେ ପାଠ ପଢିବ, ମାରାଥନ କ୍ଲାସ କରିବ, ଯାହା ସବୁ ମାନେ ପୁରା ଦିନ ରାତି ପରିଶ୍ରମ ମ୍ୟାମ୍ କରିବାକୁ ପଡିବ।
ମାନେ ଯଦି
ହେଇପାରେ ତଥାପି ଆଜ୍ଞା, କିନ୍ତୁ କରିବ ପରିଶ୍ରମ କଲେ ପରିଶ୍ରମ କେବେ ବୃଥା ଯିବନି ମ୍ୟାମ୍। କିନ୍ତୁ ସେଇଭଳି ପରିଶ୍ରମ କରିବାକୁ ପଡିବ। ଯେହେତୁ ପିଲା ବର୍ଷେ 2 ବର୍ଷ ହେଲା ବି କରୁଛନ୍ତି, ବିଇଡି ପାଉନାହାନ୍ତି, ତ ସେମାନେ ବି ପରିଶ୍ରମ କରିଥିଲେ। ଯଦି 20 ଦିନରେ ପରିଶ୍ରମ କରି ପାଇବାକୁ ଚାହିଁବେ, ତ ସେଇଭଳି ପରିଶ୍ରମ କରିବାକୁ ପଡିବ।
ହୁଁ, ସେଇଟା ତ ଠିକ।
Bit by bit MCQ bit by bit କରିବାକୁ ପଡିବ, PYQ କରିବାକୁ ପଡିବ, ଯାହା ମାରାଥନ କ୍ଲାସ ହଉଛି ଆଟେଣ୍ଡ କରିବାକୁ ପଡିବ ତାକୁ, ତ ହେଇପାରିବ।
ତୁମେ ତ ନିଜେ ହିଁ କହିଲ 7ରୁ 8 ଘଣ୍ଟା ତୁମେ ପରିଶ୍ରମ କରୁଥିଲ, ତ I Hope ପିଲାମାନେ ବି ଟିକେ ଆଟଲିଷ୍ଟ ସେତିକି ତ ପରିଶ୍ରମ କରିବାକୁ ନିହାତି ପଡିବ। କାରଣ ଆରଥରକ ଅପେକ୍ଷା ଏଥର ଟିକେ କମ ପିଲା ପକେଇଛନ୍ତି, 1,13,000 14,000 ପାଖାପାଖି। ବଟ୍ କମ୍ପିଟିସନ ତ ସେଇ 20-30 ହଜାର ପିଲାଙ୍କ ମଧ୍ୟରେ ହିଁ ହବ। ଯେତେ ବି ପିଲା ପକେଇଥାନ୍ତୁ, ସମସ୍ତେ ତ ସିରିୟସ ଆସ୍ପିରାଣ୍ଟସ ନଥାନ୍ତି। ଆଚ୍ଛା, ତ ଆ ପରେ ତମେ କଣ କରିବ? ମାନେ ଆଫ୍ଟର ବିଏଡ ତମେ କଣ ଭାବୁଛ? ଏବେ ତମର ସେକେଣ୍ଡ ସେମିଷ୍ଟର ସରିଲା ନା?
ମ୍ୟାମ୍, ସେମିଷ୍ଟର ସରିନି ନା, ଆମର ଜୁଲାଇ ମାସରେ ସେମିଷ୍ଟର ଫାର୍ଷ୍ଟ ଇୟର ହବ।
ହଁ, ମାନେ ଫାର୍ଷ୍ଟ ଇୟର ସରିନି, ଏବେ ଚାଲିଛି ନା ତମ ଫାର୍ଷ୍ଟ ଇୟର?
ଆଜ୍ଞା।
ତାପରେ ତମେ
ଓଟିଇଟି, ଓଏସଟେଟ, ସେଟେଟ ମୁଁ କିଛି ଆଟେଣ୍ଡ ନେଇନି, ତ ଏବେ ଥର ନେବି ଆଉ କ୍ଲିୟର ମଧ୍ୟ କରିବି। ଆଉ ମୁଁ ଆଡାର ମାରାଥନ ଯୋଉ ମହାପ୍ୟାକ୍ ବି ନେଇଛି, ତ କ୍ଲାସ ବି କରୁଛି।
ଆଚ୍ଛା। ନାଇଁ, ଏଇଥର ତ ତମର ଏଇଟା ସରିଲା ପରେ ତ ଓଷ୍ଟେଟ ଓଟେଟ ତମେ କ୍ଲିୟର କରିବାକୁ ପଡିବ ନିହାତି।
ସବୁବେଳେ କ୍ଲାସ କରୁଛି।
ତାପରେ କଣ ଭାବୁଛ, କଣ କରିବ ବିଏଡ ପରେ? ଏଇଟା ତ କ୍ଲିୟର କରିବ, ତାପରେ କୋଉ ଲାଇନ ତମେ ବାଛିବ, ଟିଚିଂ ର କଣ?
ଟିଚିଂ ଯାହା ଆସିବ ଏଣ୍ଟ୍ରାନ୍ସ, RSP ହଉ, LTR ହଉ, SSB TGT।
ହୁଁ ହୁଁ ଆଚ୍ଛା।
ଆସିବ। ତା ସହିତ ମ୍ୟାମ୍ ଭାବିଛି କି ଡିଷ୍ଟାନ୍ସ ରେ ପିଜି କରିଦେବି, ବଟନୀରେ ମୁଁ କରିଦେବି ଡିଷ୍ଟାନ୍ସ ରେ ପିଜି।
ହଁ, ଡିଷ୍ଟାନ୍ସରେ ପିଜି ନିହାତି କର, ଭଲ। ପିଜି ପ୍ଲସ ବିଏଡ ଭଲ, କିଛି ଅସୁବିଧା ନାହିଁ। ତ ଯୋଉମାନେ ଏବେ ସବୁ ମାନେ ଏକ୍ସାମ ଦେବେ, ତାଙ୍କୁ କୋଉ ବହି ତମେ ରେଫର କରିବା ପାଇଁ କହିବ? ଏଇଟା ତ ବଡ କ୍ୱେଶ୍ଚିନ୍ ରହିବ ତାଙ୍କର।
ରେଫର ମୋ ମତରେ ମୁଁ ବେଶୀ ବହି ବୁକ୍ ହିଁ ରେଫର କରୁନଥିଲି। ମୁଁ ଖାଲି ଆଡାର ଯାହା ବୁକ୍ ମଗେଇଥିଲି ଗୋଟେ, ସେ ସାଇନ୍ସ ର ଆମର, ସେଇଟା କିଛି ପଢେ। ଆଉ ମୁଁ ବେସିକାଲି ୱାଇଟି କ୍ଲାସ ଆଉ ଯେତିକି ମାନେ ସବସ୍କ୍ରିପସନ ନେଇଥିଲି ଯୋଉ ବ୍ୟାଚ ର କ୍ଲାସ, ବେସିକାଲି ମୁଁ ତାକୁ ହିଁ କରୁଥିଲି ଆଜ୍ଞା।
ମାନେ ତମେ କହୁଛ ସେଇ ଦିଟା ସଫିସିଏଣ୍ଟ?
ଆଜ୍ଞା, ସଫିସିଏଣ୍ଟ, ଯଦି ମନ ଦେଇକି ତାକୁ ହିଁ କ୍ଲାସ କରିବେ ତାହେଲେ।
ହଁ, ମୁଁ ବି ସେଇ କଥାଟା ହିଁ ପିଲାଙ୍କୁ କୁହେ, ଆମେ ଯେତେ ସାରା କ୍ୱେଶ୍ଚନ୍ସ ଡିସ୍କସନ କରୁଛୁ, it is more than enough. ଖାଲି ଏଇଆ ଯେ ତମେ ତାକୁ ବାରମ୍ବାର କରିବା ଦରକାର।
କରିବାକୁ ପଡିବ ମ୍ୟାମ୍।
ହଁ।
ଆଜ୍ଞା।
ଆଚ୍ଛା, ଆଉ ସବୁ କଲେଜେସ୍ ସବୁ ଠିକ ଠାକ ଚାଲିଛି? ପଢାପଢି କେମିତି ଲାଗୁଛି? ଜର୍ଣ୍ଣି କେମିତି ଲାଗୁଛି ଗୋଟେ ପୁରା, ଯେହେତୁ ତମେ ସାଇନ୍ସ ପିଲା ଆଣ୍ଡ ମୁଁ ଜାଣିଛି ତମେ ମତେ ମଝିରେ ମେସେଜ କରିଥିଲ, ମ୍ୟାମ୍ ବୋରିଂ ଲାଗୁଛି।
Starting.
ଏଇଟା ଲାଗୁଥିଲା ମ୍ୟାମ୍, ଫାଷ୍ଟ ଫାଷ୍ଟ ମାନେ ବହୁତ ଦୂର ବାଟ, ତାପରେ ମାନେ ନର୍ଭସ ଏମିତି ଲାଗୁଥିଲା ଯେ କୁହନ୍ତୁନି। ଫାଷ୍ଟ ପାଠ ପଢିବୁ, ଆର୍ଟସ ପାଠ ମାନେ କିଛି ଆମେ ବୁଝି ପାରୁନଥିଲୁ। ମାନେ ସାର୍ ମାନେ ଭଲସେ ବୁଝୁଛନ୍ତି, ହେଲେ ଏତେ ବୋରିଂ ଲାଗୁଥିଲା ଆମକୁ। ଏବେ ଏବେ ପୁରା ଆକ୍ୱେଣ୍ଟେଡ ହେଇଗଲୁଣୁ। ଆଉ ଭଲ ଲାଗୁଛି ଆଉ ସବୁ।
ମାନେ ସେତେବେଳେ ଗୋଟେ ମାଇଣ୍ଡରେ ଗୋଟେ ବ୍ୟାରିୟର ଥିବ ନା, ଆମେ ସାଇନ୍ସ ପିଲା, ଆମେ କେମିତି ଏଜୁକେସନ ସବଜେକ୍ଟ ବୁଝିବୁ। ତ ସେଇଟା ଗୋଟେ ଥିବ ନା ଯାହାହେଲେ ବି।
ଆଜ୍ଞା ମ୍ୟାମ୍।
ହଁ, ସେଇଟା ଗୋଟେ ରହେ, ସାଇନ୍ସ ପିଲାଙ୍କର ତ ମାଇଣ୍ଡରେ ସେଇଟା ଗୋଟେ ରହେ। ତାପରେ ଏଇ ଯୋଉ ମାନେ ଜର୍ଣ୍ଣି, ତମେ ଯୋଉ ଘରେ ଯୋଉ ଦୂରରେ ରହୁଛ, ସେଇଟା ଏବେ କେମିତି ଫିଲ୍ ହଉଛି? ଏବେ ତ ଠିକ ଠାକ ସେଟଲ ହେଇଯାଇଥିବ I Hope.
ଏବେ ଠିକ ଠାକ ମ୍ୟାମ୍, ଏବେ ଠିକ ଠାକ ଲାଗୁଛି। ଫାଷ୍ଟ ଫାଷ୍ଟ ଟିକେ ନର୍ଭସ ଲାଗୁଥିଲା, ବୋରିଂ ବି ଲାଗୁଥିଲା, ବାହାର ଜାଗା। ଏବେ ଠିକ ଠାକ ହେଇଗଲାଣି।
ଆଚ୍ଛା, ହଷ୍ଟେଲ ଫାସିଲିଟି ସେଠି ଭଲ? ଖାଇବା ପିଇବା କେମିତି କଣ?
ଆଜ୍ଞା ମ୍ୟାମ୍, ସବୁ ଭଲ ଅଛି।
ତ ଯୋଉମାନେ ଭାବୁଛନ୍ତି କି ଆମେ ଘର ପାଖରେ ରହିକି ପଢିବୁ, ପାଖରେ ରହିଲେ ଭଲ ନା ଦୂରକୁ ଗଲେ ବି ଭଲ?
ମ୍ୟାମ୍, ଦୂରକୁ ଆମକୁ ସାର୍ ମାନେ ସେଠି ଯୋଉ ସାର୍ ମାନେ ଅଛନ୍ତି, ସେମାନେ କହିଲେ କି ଦୂରକୁ ଆସ, ଦୂରକୁ ଆସିଲେ ଜାଣିବ ଯେ ତମେ ଯେତେବେଳେ ଟିଚିଂ ଗୋଟେ ତମର କଷ୍ଟ ତ ଜାଣିବ ମ୍ୟାମ୍।
କଷ୍ଟଟା କର।
ତମେ ଯେତେବେଳେ ଟିଚିଂ ଯେତେବେଳେ ଆସିବ, ତମର ଜବ୍ ଆସିବ, ତମର ଘର ପାଖେ ପଡିବ ବୋଲି ମାନେ କିଛି ନାହିଁ। ଦୂରକୁ ଯାଇଥିଲେ ତ ତମେ ଜାଣିବ କଷ୍ଟଟା କଣ କେମିତି। ଯଦି ଦୂରରେ ତମେ ରହିକି ମାନେ ପଢିଛ, ତ ତମକୁ କିଛି ଅସୁବିଧା ହବନି। ଆଉ ସେତେବେଳେ ଜବ୍ ଆସିବ, ଦୂରରେ ଆସିଥିବ, ମୁଁ ଜବ୍ କରିବି,
ହୁଁ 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 ତୁମେ ମଝିରେ ଯୋଉ ଇଣ୍ଟର୍ନସିପ କରୁଥିଲ ସ୍କୁଲରେ ଯାଇକି, ତ ମୁଁ ଦେଖୁଥିଲି ବି ଫଟୋଜ ଗୁଡା, ସେଇଟା ତା ବିଷୟରେ ଟିକେ କହିଲ।
ସେ ଭୟଟା ରହିବନି।
କେମିତି କଣ?
ବିଏଡ ଲାଇଫ ସବୁଠୁ ଯଦି ମାନେ ଗୋଟେ କିଛି ଭଲ ମୁହୂର୍ତ୍ତ ଥାଏ, ସେଇଟା ହଉଛି ଇଣ୍ଟର୍ନସିପ। କେବେ ଆମେ ଛୁଆଙ୍କ ସହିତ ମାନେ ଟାଇମ ସ୍ପେଣ୍ଡ କରିନଥିଲୁ। ଫାର୍ଷ୍ଟ ଟାଇମ ଇଣ୍ଟର୍ନସିପ ଆମେ ଯାଇଥିଲୁ 2 ମାସ ପାଖାପାଖି, ତ ମାନେ ବେଷ୍ଟ।
ମାନେ କୋଉ କ୍ଲାସ ପିଲା ସେମାନେ?
ବେଷ୍ଟ ଟାଇମ ଆମକୁ 6, 7, 8, 9, 10। ମୋର ଆଲର୍ଟ ହେଇଥିଲା 7 ଆଉ 9 କ୍ଲାସ।
ତ କେମିତି ସେମାନେ ସବୁ ମାନେ ଯୋଉ ଆଡୋଲେସେନ୍ସ ପିରିୟଡରେ କେମିତି ତାଙ୍କୁ ହ୍ୟାଣ୍ଡେଲ କଲ?
ମ୍ୟାମ୍, ଆମର ତ ଏବେ ମେଥଡ 5P ମେଥଡରେ ହିଁ ପଢେଇବା। ମାନେ ସବଜେକ୍ଟ ଭିତରେ ଯେତେ ମାନେ ତାଙ୍କୁ ମାନେ ଆଗ୍ରହ ଆସିବ ପଢିବା ପାଇଁ, ମାନେ ପିକ୍ଚର ନେଇକି ତାଙ୍କୁ ଦେଖେଇକି ପଢେଇବା, ପିପିଟି ବନେଇକି ପଢେଇବା, ମାନେ ସେମାନେ ଯେମିତି ପାଠ ପ୍ରତି ମାନେ ନ୍ୟୁ ନ୍ୟୁ ମାନେ ତରିକାରେ ପଢିବା ଦ୍ଵାରା ସେମାନଙ୍କୁ ଯେମିତି ପାଠ ଭଲ ଲାଗିବ।
ଆଚ୍ଛା, ତ କେତେ ମାସ ଥିଲା ଇଣ୍ଟର୍ନସିପ ତମର?
2 ମାସ ଥିଲା ମ୍ୟାମ୍।
2 ମାସ ଥିଲା, ତ ବହୁତ ଭଲ ଲାଗିଲା ତମକୁ, ଭଲ ଏକ୍ସପିରିଏନ୍ସ ତମେ
ବହୁତ ବଢିଆ ଆଜ୍ଞା।
ତ କେମିତି ହ୍ୟାଣ୍ଡେଲ କଲ? ସେ ଦୁଷ୍ଟ ତ ହଉଥିବେ ଛୁଆ ନିହାତି, ନା ହଉନାହାନ୍ତି?
ଦୁଷ୍ଟ ଥିଲେ ମ୍ୟାମ୍, ଦୁଷ୍ଟ ଥିଲେ। ମୁଁ ଫାଷ୍ଟ ଫାଷ୍ଟ ପାଟି କରିଥିଲି ତାଙ୍କୁ।
ହଁ ହଁ
ତାପରେ ସେ ପିଲା ବାହାରକୁ, ମୁଁ ଯେତେବେଳେ କ୍ଲାସ ସାରିକି ଆସିଲି, ଫାଷ୍ଟ ପାଟି କଲି ଯେମିତି ସବୁ ଚୁପଚାପ ବସିଲେ। ତାପରେ ମୁଁ ଯେତେବେଳେ ବାହାରକୁ ଆସିଲି, ଅନ୍ୟ ସାର୍ ମାନେ ଗଲେ, ସେ ସାର୍ ଆସିଥିଲେ ଯେ ବହୁତ ରାଗି ପାଟି କରୁଛନ୍ତି। ମୁଁ ତାପରେ
କମ୍ପ୍ଲେନ କରିଦେଲେ ତମ ନାଁରେ ଫାଷ୍ଟ ଦିନ।
ଫାଷ୍ଟ ଦିନରୁ କମ୍ପ୍ଲେନ କରିଦେବେ। ମୁଁ ତାପରେ ସେକେଣ୍ଡ ଡେ ଯାଇ ଯେତେବେଳେ କହିଲି, ମୋ ନାଁରେ କମ୍ପ୍ଲେନ କଣ କରିଦେଇଛ? ନା ସାର୍, ଆପଣ ପାଟି କରୁଛନ୍ତି। ମୁଁ କହିଲି, ତମେ ତାହେଲେ କାଇଁ ପାଟି କରୁଛ? ମୁଁ ଯଦି ପାଟି କରିବିନି, ତମେ ବି ପାଟି କରିବନି। ତାହେଲେ ମଜା କରି ପଢିବା ଯଦି ଚାଲ, ତମେ ପାଟି କଲେ ମୁଁ ପାଟି କଲି। ସେଠୁ ସେମାନେ ତାପରେ 9, 10 କ୍ଲାସ ସେମାନେ ମତେ ଡିଷ୍ଟର୍ବ ହିଁ କରିନାହାନ୍ତି।
ଓହୋ, 9, 10 ତ ସିରିୟସ ଆସ୍ପିରାଣ୍ଟ, ସେ ପୁରା ଭଲସେ ପଢିବେ।
ଆଜ୍ଞା।
ତାହେଲେ କଣ କହିବା ପାଇଁ ଚାହୁଁଛନ୍ତି ଆପଣ ଆମର ଯେତେ ବି ଫ୍ୟୁଚର ବିଏଡ ଆସ୍ପିରାଣ୍ଟସ ଅଛନ୍ତି, ତାଙ୍କୁ ଖାଲି ଲାଷ୍ଟ ଗୋଟେ କିଛି ୱାର୍ଡ କିଛି କହିବାକୁ ଚାହୁଁଛ ଯଦି?
କଷ୍ଟ କରିଚାଲନ୍ତୁ, ଫଳ ନିଶ୍ଚିତ ମିଳିବ। ଆଉ କଷ୍ଟଟା ସେଇ ହିସାବରେ ଯେମିତି କରିଥିବେ, ଫଳଟା ସେଇ ହିସାବରେ ହିଁ ମିଳିବ।
ଆଚ୍ଛା, ତମକୁ ତ ସେମିତି ବି ଆମ ସହିତ ତମେ ଯୋଡି ହେଇକି ଅଛ। ମୁଁ ତମକୁ ଫ୍ୟୁଚରରେ ବି କହିଥିଲି, ବିଏଡ ହେଲା ଜଷ୍ଟ ଗୋଟେ ଷ୍ଟେପିଂ ଷ୍ଟୋନ, ଆଗକୁ ଆହୁରି ଜର୍ଣ୍ଣି ଆମେ କଣ୍ଟିନ୍ୟୁ କରିବା, ଓଷ୍ଟେଟ କ୍ଲିୟର କରିବା, ଓଟେଟ କ୍ଲିୟର କରିବା, ତା ସହିତ ଟିଜିଟି ନହେଲେ ପିଜିଟି ଯାହା ବି ତମେ ଦବ, ତା ସହିତ ବି ଆମେ ଅଛୁ। ନିହାତି ତ ରହିବୁ ତମ ସହିତ, କାରଣ ଗୋଟେ ପିଲାଙ୍କର ଜର୍ଣ୍ଣି ଷ୍ଟାର୍ଟ ଅଛି ମାନେ ତାକୁ ଏଣ୍ଡ ପର୍ଯ୍ୟନ୍ତ ବି ଆମେ ନିହାତି ପହଞ୍ଚେଇବୁ, ନାଇଁ କି?
ଆଜ୍ଞା।
ଠିକ ଅଛି ନିଖିଲ, ତମେ ଟାଇମ ଦେଇଥିବାରୁ। ଆଉ ଫେର ବାପସ ଏବେ କଲେଜ କେବେ ଯାଉଛ?
ମ୍ୟାମ୍, ଏବେ ତ ରଜ ଛୁଟି ହେଇଗଲା ତ ମାନେ ଆମ ସମର ଭ୍ୟାକେସନ ପରେ ଆମେ ଯିବୁ, ଜଏନ କରିବୁ। ତାପରେ ଏକ୍ଜାମ ଅଛି ଜୁଲାଇ ମନ୍ଥରେ ହେଇଯିବ।
ଠିକ ଅଛି, all the best, thank you and continue କର ତମର ଜର୍ଣ୍ଣି ବିଏଡ ର। ତାପରେ ଫେର ଦେଖାହବା ଏସଏସବି, ଟିଜିଟି ନହେଲେ ଆରଏଚଟି କୋଉଥିରେ ବି। ଠିକ ଅଛି?
ଆଜ୍ଞା ma'am.
Thank you.